ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଏଇଟା ଦେଖୁନ୍, ଏଇଟା କିନି 4 ବାଜିଥିଲାନ କୁହନ୍ ତ। ମୁଇଁ ଟିକେ ଶୋଇଥିଲି, ଉଠିଲି। ତାପରେ ଏଇଟା ସବୁ ଘର ଘୁରା ଝାଡ଼ୁ କରି ବୋଲିକିରି କିନି କପଡ଼ା କପଡ଼ି ଶୁଖେଇ ଦଉଛେଁ। କେନ୍ତା ବୋଲେ ମଇଲା କପଡ଼ା ମାନେ ତଲେ ଗଦା ହେଇଥିଲା ବୋଲେ ସେଟାକେ ବାଲ୍ଟିନ୍ ଭିତରେ ଭରିଦେଲି, କାଲ୍କେ ଯେନ୍ କପଡ଼ା କାଚିମି ବୋଲିକିରି। ଆଉ ଏଇଟା କିନି ଘର ଘୁରା ସବୁ ବନ୍ଧେଇ ଆନି ବୋଲିକିରି ଦେଖୁନ୍, ସବୁକେ ହେଟା ଅଲଗା ଅଲଗା ଦେଲି। ତାପରେ ମୁଇଁ ଏଇଟା ବନ୍ଧେଇ ଆଣୁଛେଁ ଘର ଘୁରା। ବେଶୀ ବି ନାଇଁ ଶୋଇ କୁହନ୍ ତ, ହେ ଅଧା ଘଣ୍ଟା ଯାକ ହେନ୍ତା ହେନ୍ତା ଟିକେ ନଉନ୍ ଦେଇଥିଲି। ବେଶୀ ବି ଶୋଇ ନାଇଁ ହୁଏ। କେନ୍ତା ବୋଲେ କି ଶୀତ ମାସେ ଯେତିକି ଟିକେ ଶୋଇଦେଲେ କିନି ଉଠିଲା ବେଲେ ଟିକେ ଶୀତ ଶୀତ କରୁଛେ, ଭଲ୍ ବି ନାଇଁ ଲାଗ୍ବା। ସେଥିରେ ବୋଲିକିରି କିନି ଶୀତ ମାସେ ଟିକେ ଶୋଇବା ଲାଗି ନାଇଁ ମନ୍ ଲାଗେ କୁହନ୍ ତ। ଉଠିଲେ କିନି ଶୀତ ଶୀତ କରୁଥିସି ଆର୍ କୌଣସି କାମ୍ କର୍ବା ଲାଗି ମନ୍ ନାଇଁ ଲାଗେ। ହେଟା ଶୀତ ମାସେ ହେନ୍ତା ଲାଗ୍ସି। ତାପରେ ଦେଖୁନ୍, ଏଇଟା ମୁଇଁ ଘର ଘୁରା ଟିକେ ବନ୍ଧା ବନ୍ଧି କରିଦଉଛେଁ। ଜଲ୍ଦି ବନ୍ଧେଇ ଦେଲେ କାଣା କି ସନ୍ଧ୍ୟା ବେଲେ ଆର୍ ବନ୍ଧବାକେ ନାଇଁ ପଡ଼େ, ନହେଲେ ହେନ୍ତା ସନ୍ଧ୍ୟା ଟାଇମ୍ରେ ଆର୍ ବନ୍ଧା ପକା ଘର ଘୁରାକେ। ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଆଗରୁ ବନ୍ଧେଇ ନେସି। 5 ବାଜିଲେ ତ ବେଲ୍ ବୁଡ଼ି ଯାଉଛେ, ଆପଣମାନେ ଜାଣିଥିବେ ଶୀତ ମାସେ କେତେ ପୁରା ଜଲ୍ଦି ବେଲ୍ ବୁଡ଼ି ଯାଏସି। ଦିନ ଛୋଟ ଆର୍ ରାତ କେତେ ଲମ୍ବା ରାତ। କେନ୍ତା ବୋଲେ କି 5:30 ହେଇଗଲେ କି ପୁରା ଅନ୍ଧାର ହେଇଯାଉଛି। 5:30, 6 ବାଜିଲେ କି ପୁରା ଅନ୍ଧାର। 6 ବଜେ ପୁରା କୁହନ୍ ତ, 5:30 ବେଲେ ଟିକେ ଟିକେ ହେନ୍ତା ଅନ୍ଧାର ଥିସି। ତାପରେ କିନି 6 ବାଜିଲେ ପୁରା ଅନ୍ଧାର ହେଇଯାଉଛି। ଏଇଟା ଦେଖୁନ୍, ମୁଇଁ କୁରି କୁରା ହେଇଦେମି, ଟିକେ ମାଖି ଘଷି ନଉଛେ। ମୁହଁ କାନ ଟିକେ ଧୋଇ ଆଇଲି ଆର୍ ଏଇଟା କ୍ରିମ୍ ଟିକେ ଲଗେଇ ଦଉଛେଁ। ଆଉ ଶୀତ ମାସେ କିନି କ୍ରିମ୍ ଟିକେ ଲଗାଲେ ଭଲ୍ ଆସି କୁହନ୍ ତ, ନହେଲେ କିନି ଖାଲି ଶୁଖା ପାଉଡ଼ର ଲଗାଲେ ଏଇଟା ସେ ଖର୍ସ ଖର୍ସ ଦିଶି ଆର୍ ଅଲଗା ଲାଗ୍ସି ଟିକେ ମୁହଁ କାନ, ଫାଟ୍ଲା ଫାଟ୍ଲା ଟାଇପ୍ର। ହେନ୍ତା ବି ତ ହେନ୍ତା ଶୀତ ମାସେ କେଚକେଚା ଲାଗ୍ସି। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଫେର୍ ଲଗେଇ ଦଉଛେଁ। ସନ୍ଧ୍ୟା ପରେ ଟିକେ କୁରି କୁରା ହେଲେ ଭଲ୍ ଲାଗ୍ସି କୁହନ୍ ତ, ନହେଲେ କିନି ଏନ୍ତା ଯଦି ବାଲ୍ ଝିତ୍ରି ଝୁତ୍ରା ହେଇଥିବା ହେଲେ ପାଗଲ ଭଳି ଲାଗୁଥିବ। ଯେତେ ସଫା କଲେ ବି ଘର ଦ୍ୱାର କିନି ନିଜକେ ବି ସଫା ନାଇଁ ଲାଗେ, କେଚକେଚା ଲାଗୁଥିସି। ଦେଖୁନ୍, ତାପରେ ମୁଇଁ ଦେଖୁନ୍ ଏଇଟା କୁରି ବସିଛେଁ। କେନ୍ତା କରି ବାହାର ଘରକେ ପଳେଇ କୁହନ୍ତୁ। ବାହାରେ ଟିକେ କୁରି ହେମି ବୋଲୁଥିଲି, ବାକି ଆନା ଜାନା କରୁଥିଲେ ଯେ ସେମାନେ ମାନେ ଭଡ଼ା ରହେସନ୍ ବୋଲେ ଆନା ଜାନା କରୁଥିଲେ ବୋଲେ ହେଥିଲାଗି ମୁଇଁ ନାଇଁ ଯାଇନୁ ବାହାରକେ ବସି କୁରି ହି। ଏଇଟା ରନ୍ଧା ଘରେ ବସିକରି ମୁଇଁ କୁରି ହଉଛେଁ। ଦେଖୁନ୍, ଆର୍ କେତେ ବାଲ୍ ଝଡ଼ୁଛେ, ଆପଣମାନଙ୍କୁ କାଣା କହେମି, ବହୁତ୍ ବାଲ୍ ଝଡ଼ୁଛେ। ଟିକେ ଯଦି କୁରି ହେଲେ କିନି, ଥରେ କୁରି ହେଲେ ପୁରା ଗୋଟେ ପନିଆ ହଉଛେ ବାଲ୍, ବହୁତଟେ ଝଡ଼ୁଛେ କେନ୍ତା ଯେ। ତାପରେ ଦେଖୁନ୍, ଏଇଟା ମୁଇଁ କୁରି କୁରା ହେଇଦଉଛେଁ। ଭାବିଲି ଟିକେ ଏନ୍ତା କରି ଚୁଟି ଚୁଟା କରସି ଯେ ଭଲ୍ ଲାଗ୍ବା ବୋଲିକିରି ହେଲେ ଏନ୍ତା କରି ମୁଇଁ ଚୁଟି କରିଦଉଛେଁ କୁହନ୍ ତ। ଆର୍ ଆଘ କିନି ମୋର୍ ବାଲ୍ କେତେ ମୋଟା ଥିଲା, ଏବେ ଯେ ପୁରା କେତେ ପତଲା ହେଇଗଲାନ। ଆଘ ସମସ୍ତେ କହନ୍ ମତେ କେତେ ମୋଟା ରହିଛନ୍ ବି। ଆମର ଯେନ୍ ଯାଇଥିଲି ଆମର ଘରକେ, ସମସ୍ତେ ମୋର୍ ବୋହୂମାନେ ଦେଖିଲେ ଯେ କେତେ ପତଲା ହେଇଗଲାନ ରେ ତୁମର୍ ବାଲ୍ ବୋଲିକିରି କହୁଥିଲେ। କାଁ କର୍ମା, ପତଲା ହେଲେ ହେଲା। ଯେନ୍ ହିସାବେ ବାଲ୍ ଝଡ଼ୁଛି ନାଇଁ କୁହନା, ପୁରା ବହୁତ ବାଲ୍ ଝଡ଼ୁଛି। ଦେଖୁନ୍, ଏଇଟା କିନି ମୁଇଁ ସବୁବେଲେ କିନି ବାଲ୍କେ ଯେତେବେଲେ କୁରି ହେଲେ ସବୁ ବାଲ୍ ପେଟିକିରି ଢାଣା କରି ରଖିଦେଇଥିସି। ଆଉ ଥରେ କିନି ଗୋଟେ ଟିଫିନ୍ରେ ରଖିଥିଲି କୁହନ୍ ତ ବାଲ୍ ଦେଖିରି, କେତେ ବାଲ୍ ଦେଇଥିଲି, ବାକି ମତେ ଠକି ନେଇଗଲା। ଟିଫିନ୍ଟେ ବାଟିଥିଲା ଛୋଟଟା ଗୋଟେ ବାଲ୍ ବାଲା।
ବାବା।
ହଁ, ବାଲ୍ ବାଲା। ଆମ ନିନି ଅଛି ମୋ ପାଖେ ଆର୍ ବାଲ୍ ବାଲା ବୋଲଛେ। ମୁଁ କହିଥିଲି ତ ସେଥିରେ ବି ବାଲ୍ ବାଲା ବୋଲଛେ। ଦେଖୁନ୍, ଚୁଟି ଚୁଟା ବି ହେଇଦେଲି ମୁଇଁ, କୁରି କୁରା ହେଇଦେଲି ନ। ଆର୍ ଆଜ୍ଞା ହେଟା ଯାଇଥିଲେ ଭୋଜି ଖାଇଛି, ସେମାନେ ଆସିଲେ ଆରୁ ଶୋଇ ପଡ଼ିଛନ୍। ଏଟା ତାପରେ ଦେଖୁନ୍, ମୁଇଁ କପଡ଼ା କପଡ଼ି ସବୁ ଚଉତି ଦଉଛେଁ କୁହନ୍ତୁ। କପଡ଼ା କିନି ସବୁ ଘିଚି ଆଣିକିରି ଗଦେଇଥିଲି ମୁଇଁ। ଆଉ କପଡ଼ା କିନି ଶୀତ ମାସ ଜଲ୍ଦି ଶୁଖି ଯାଉଛି, 2 ବଜେ ଶୁଖି ଯାଇଥିଲା ନ। ମୁଇଁ ଏଇଟା ସବୁ ଗଲି ଆର୍ ଘିଚି ଆଣିକି ଚୌକି ଉପରେ ଗଦେଇଥିଲି। ଆଉ ପଛେ ଚଉଥମି ନ ବୁଆ ଟିକେ ଆଗ ଉଣ୍ଡିସି ବୋଲି, କାଣାକି ଖାଇଥିଲେ କିନି ଟିକେ ନାଇଁ ଉଣ୍ଡିଲେ ନାଇଁ ଭଲ୍ ଲାଗେ। ଏଇଟା ହିଁ କଥା। ନାଇଁ ଶୋଇ ପଡ଼ିଲେ ବି ଟିକେ ଏନ୍ତା ଉଣ୍ଡିଥିଲେ, ଯେତିକିରି ବି ଉଣ୍ଡିଥିଲେ ଗୋଟେ ଅଲଗା ଲାଗ୍ସି। ଆଉ କେତେ ଇଆଡ଼େ ସିଆଡ଼େ ହଉଥିବ ଖାଇ ପିଇକିରି ନାଇଁ ଭଲ୍ ଲାଗେ। ସେଥିର୍ଲାଗି ବୋଲିକିରି ଟିକେ ଏଇଟା ମୁଇଁ ଉଣ୍ଡି ପଡ଼ିଲି। ତାପରେ ଏଇଟା ଦେଖୁନ୍, କପଡ଼ା କପଡ଼ି ସବୁ ଚଉତି ଦଉଛେଁ। ଶାଢ଼ୀ ସୁଡ଼ା ବି ଏଇଟା ସବୁ ଯେନ୍ ପିନ୍ଧିକି ଯାଇଥିଲୁ କିନି ମନ୍ଦିର ଫନ୍ଦିର ସବୁ ଗଦା ହେଇଥିଲା। ଏଇଟା ଦେଖୁନ୍, ନିନି ଫେର୍ ଆଇଲା ଉଲ୍ଟିଆ ଚଷମା ପିନ୍ଧିକିରି ଆସିକିରି ଦେଖୁଥାଏ ସେ ମୋବାଇଲ୍କେ। ମୁଇଁ କହିଲି ଠିକ୍ କରି ପିନ୍ଧରେ ବେଟା ବୋଲି ଯେ ସେଟା ଉଲ୍ଟିଆ ପିନ୍ଧିକି ଠିଆ ହେଇଥାଏ ଆସିକିରି ଫଟୋ ହେବାର୍ ଲାଗି। ତାପରେ ଦେଖୁନ୍, ଏଇଟା ଆଜ୍ଞାଙ୍କର ସାର୍ଟ ପ୍ୟାଣ୍ଟ ମାନେ ବି ଥିଲା, ତାକରଟା ବି ଏଇଟା ସବୁ ଓହ୍ଲେଇ ନଉଛେଁ। ଆଉ ମୋରଟା ମାନେ ବି ସବୁ ଚଉତି ଚଉତି କରିକିନି ରଖିଦଉଛେଁ ହେଟା। ସେମାନେ ବି କିନି ପିନ୍ଧିଲେ ଯାହିଁ ପାରେ ତେହିଁ ପକେଇ ଦେସନ୍।
ଚକଲି ବେଟଲିକୁ ସବୁ ରଖ୍ସି ହେଥିଲାଗି ମୁଇଁ।
ଏଇଟା କିନି ଦେଖୁନ୍, ସବୁ ଡବା ଠବା ମୁଇଁ ଧୋଇଥିଲି କୁହନ୍ତୁ। ସବୁ ଡବା ମାନେ ଯାହା ଥିଲା ସବୁ ଧୋଇ ଦେଇଥିଲି, ଦେଇକିରି ଶୁଖେଇ ଦେଇଥିଲି ଖରା। ଆଉ ଏଇଟା ଫେର୍ ବସ୍ତା ଭିତରେ ଭରିକିରି ଏକା ଆଣି ପକେଇছি। ଦେଖୁନ୍, ସବୁ ପୁରା ଉପରେ କିନି ଗୋଟେ ବି ଆଉ ଡବା ନାଇନ, ଯେନ୍ଟା ଅଛି ଛୋଟ ଛୋଟ ଅଛି କୁହନ୍ତୁ। ଏଇଟା ମାନେ ସବୁଦିନ ସେ ଦାଏଲ୍ ଡବା, ଏଇଟା ମାନେ ଚିନି ଡବା, ଏଇଟା ସବୁ ଯେନ୍ ଥିଲା କିନି ସବୁ ଟିକେ ଧୋଇ ଧୁଆ ଦେଇଛେଁ, ସଫା କରିଦେଇଛେଁ। ଏଇଟା ଗୋଟେ ଦେଖୁନ୍, ମସଲା ଡବା ଖେଲୁଛେ ଆମର୍ ପିଚକୁଡ଼ୁ। କାଁ କରୁ ଏଇଟା ଖେଲବାଟା ମସଲା ଭରମା। କାଣା ଭରମା କହ ତ ବେଟା? ମସଲା ବୋଲତା, ମସଲା ବୋଲତା ନାଇଁ ଶୁଣରେ ବେଟା। ହଳଦୀ ହଳଦୀ ବାସୁ। ଆଉ କିନି ଯେନ୍ ଯେନ୍ ଛୋଟ ଛୋଟ ଡବା ମାନେ ଥିଲା ସବୁ ନେଇକିରି ଫିକିଦେଲି। ଯେନ୍ଟା ଟିକେ ମତେ ନାଇଁ ଭଲ ଲାଗୁଥିଲା, ଯେନ୍ଟା ଭଲଟା ମାନେ ସବୁ ସଫା କରିଦେଲି। ଏଇଟା ଭରମା ସବୁ ଅନେକ ରଙ୍ଗ ପାଖେ। କାଁ କରିବୁ? ହଁ, ହେତେ ତ ମସଲା ରଖମା। ନେବୁ, ଖେଲିବୁ? ମୁଇଁ ଦେମି, ମୁଇଁ ଦେମି, ମୁଇଁ ଦେମି। ପକେଇ ଦଉଛୁ କଣ ଏଇଟା?
ଆଉ ତାପରେ ଦେଖୁନ୍, ଏଇଟା ଡବା ମାନେ ସବୁ ସାଇଜ୍ କରି ରଖିଦଉଛେଁ। ଅଧା ଡବା କିନି ପୁରା ଅଧା ଡବା ବୋଲେ ଯେନ୍ତା ଦାଏଲ୍ ଡବା ମାନେ ସବୁ ଡବା ମାନେ ସବୁ ଖାଲି ଖାଲି ଥିଲା ହେଟା। ଆଉ ବାକି ଯେନ୍ ଯେନ୍ଟା ସାମାନ ମାନେ ଅଛେ କୁହନ୍ତୁ, ହେ ଛୋଟ ଛୋଟ ଡବାରେ ସବୁ ସାମାନ ଅଛେ। ବାକି ହେଟା ବି ଦେଖୁନ୍, ସୁଜି ପ୍ୟାକେଟ୍ ଥିଲା କିନି, ସୁଜି ହେନ୍ତା ସାଧା ଉଲେଇଥିଲେ ଜରି ଭିତରେ ବୋଲେ ସେଥିର୍ଲାଗି ହେଟା ଡବାରେ ହେଲେ ଭରି ଦେସିଁ ବୋଲି ଡବା ଭିତରେ ହେଟା ଭରିଦେଲି ସୁଜିକେ। ଦେଖୁନ୍। ଆଉ ଡବା ମାନେ କିନି ତ ସଫା ସୁତୁରା କରିଥିବ, ଡବାକୁ ସବୁ ଭରିଦେବ ସାମାନ ବୋଲେ ବହୁତ ଭଲ ଲାଗ୍ସି। ଦେଖୁନ୍, ତାପରେ ଏଇଟା କିନି ମୁଇଁ ଚାଉଳ ଦୁଇଟା ଲଗେଇଦେଲି, ଭାତ ପାନି ବସେଇ କୁହନ୍ତୁ।
ଭାତ କେନ୍ତା ହେଇଛି? ଭାତଟା ପୁରା ଭଲ ଲାଗୁଛି। ଭାତ ହଉଛେ, ଗାନା ବଜା ହେଇଛେ ହାଡ଼େ କିନି, ଡର ଲାଗ୍ସି ମତେ। କେନ୍ତା ବୋଲେ କୁହ ତ, ଯଦି ବି ଗାନା ବଜେଇଥିମି ଏନ୍ତା କପିରାଇଟ୍ ଯଦି ପଡ଼ିଗଲା ହେଲେ ମୁସ୍କିଲ୍। ଏତେ ମେହନତ କରି ଭିଡ଼ିଓଟେ ବନେଇଥିବ, ଏଡ଼ିଟିଂ ଫେଡ଼ିଟିଂ କରିଥିବ କେତେ, ଆପଣମାନେ ଜାଣିଥିବେ ଯେନ୍ମାନେ ଭିଡ଼ିଓ ବନଉଛନ୍, କେତେ ପରିଶ୍ରମ କରିବାକୁ ପଡ଼୍ସି ୟୁଟ୍ୟୁବ୍ ଭିଡ଼ିଓ ବନାଲେ। ଆଉ ସେଥିର୍ଲାଗି ଭଲ ଏଇଟା ହେଇଯିବା କାଁ ବୋଲିକି ଟିକେ ଡର ଲାଗ୍ସି କୁହନ୍ତୁ, ହେଟା କଥା। ଆର୍ କିନି ଆଜିକା ମୋର୍ ଦ୍ୱାରା ଗୋଟେ ଭୁଲ ହେଇଗଲା, ଆପଣମାନଙ୍କ ସାଙ୍ଗେ ଟିକେ କହି ସେୟାର କରିଦେସି କଥାଟା। ମୁଇଁ ଆଜି ଗାଲି ଖାଇଲି କେତେଟେ ବୋଲେ କାଣା କି ଡବା ଡବା ଏତେ ସଫା କଲି, ଆଉ ଏନ୍ତା ଡବା ଥି ଭରି ଦେଇଥିଲି। ଦେଖୁନ୍, ଏନ୍ତା ଡବା ଥି, ଧୋବ ଡବା ଗୋଟେ ଥି କିନି ଭରିଥିଲି ମୁଇଁ ରାଇସ୍ ଭରା ହେଇଥିଲା। ଆର୍ ସେଥି ମୁଇଁ 200 ଟଙ୍କା ରଖିଦେଇଥିଲି। ବୋଲେ କେନ୍କି ଗୋଟେ ଯାଇଥିଲୁ କି ମୋତେ ଆଜ୍ଞା କେତେବେଳେ ଗୋଟେ ଦେଇଥିଲେ ଯେ ମୁଇଁ ଭରି ଦେଇଥିଲି 200 ଟଙ୍କା। ବାକି ଯେତେବେଳେ ଡବା ଡୁବି ସଫା କଲି, ସବୁ ଉପର ସବୁ ସଫା କଲି କିନି ବୋଇଲେ ଯେନ୍ ଯେନ୍ଟା ଡବା ଡୁବି ମଇଳା ଟିକେ ହେଇଥିଲା କୁହନ୍ତୁ ଟିକେ, ଯେନ୍ଟା ମାନେ ଭଲ ଲାଗୁଥିଲା ସବୁ ଫିକିଦେଲି। ଆଉ ଯେନ୍ ଯେନ୍ଟା ଡବା ମାନେ ଭଲ ହେଇଥିଲା ସେଟା ଧୁଆ ରେଥା କଲି। ଆପଣମାନେ ତ ଦେଖିଲେ ହେ ଡବା ମାନେ ସବୁ। ହେନ୍ତା କଥା, ସେଥି ରାଇସ୍ ଥିଲା ଆର୍ ପଇସା ଥିଲା 200 ଟଙ୍କା। ବୋଇଲେ ସେ 200 ଟଙ୍କାକୁ ନେଇକିରି ମୁଇଁ ତାର୍ ମାନେ ଡବା ସହିତ ଫିକି ଦେଇଛେଁ, ଖୋଲିବି ନାଇଁ ଆଉ। କାଣା ଅଛି ଥାଉ, ଏନ୍ତା କଲି ଟିକେ ଆର୍ ଫିକିଦେଲି ନେଇକିରି। ଡବା ଡୁବି ସବୁ ଫିକିଦେଲି। ପଛେ କୁସୁର କଲି, ଇ ବୁଆ, ଏନ୍ତା ଧୋବ ଡବା ଥି ପଇସା ଥିଲା କାଁ ଜାଗା ବୋଲି, ପଇସା ଥିଲା କାଁ ଜାଗା ବୋଲି। ଫେର୍ ଆଜ୍ଞା ଗଲେ, 3 ବାଜିଥିଲାନ, ଗଲେ ଆଉ ଫେର୍ ଆନିକିରି ଆଇଲେ। ଯେନ୍ତା ଜରି ଭିତରେ ସେନ୍ତା ହିଁ ପଇସା 200 ଟଙ୍କା ଥୁଆ ହେଇଥିଲା ହେନ୍ତା। ବାକି ଦିନେ ଦିନେ କିନି ସୋର୍ ନାଇଁ ହୁଏ। ଦିନେ ଦିନେ ବୋଲି କାଣା, ହେନ୍ତା ଯଦି ବହୁତ ଦିନ ହେଇଗଲା ସେ ଜିନିଷଟା ସୋର୍ ନାଇଁ ହୁଏ ଯେ ଏଇ ଜିନିଷଟା ମୁଇଁ ଏନେ ରଖିଛେଁ, ଏ ପଇସା ଏନେ ଥିବା ହେନ୍ତା ବୋଲିକି ସୋର୍ ନାଇଁ ହୁଏ। ପଛେ କରି ମୁଇଁ ସୋର୍ କରିଛେଁ। ସଫା କଲି 12 ବଜେ ହେଲା, 12 ବଜେ ସଫା କଲି ଆର୍ 3 ବଜେ ସୋର୍ ହେଲା ମତେ। ହେନ୍ତା କଥା, ଯଦି ବି ନାଇଁ ସୋର୍ କରିଥିତି ବେଲେ ଜରି ବେଟୁ ଛୁଆମାନେ ଆସନ୍, ଡବା ଡୁବି ଯେନ୍ ବେଟି ନେସନ୍, ଡବା ପ୍ଲାଷ୍ଟିକ୍ ମାନେ ସବୁ ବେଟି ନେସନ୍ ପଲାସନ୍ କିନି, ଏମାନେ ମାନେ ଖାପା ହେଇତେ ଯଦି ଖୋଲିଥିତେ ତ, ନାଇଁ ଖୋଲିଥିଲେ ଗଲା, ହେନ୍ତା ହେଇଥିତା। ଯାହା ବି ହଉ, ମୋର୍ ପଇସା ମତେ ମିଲିଗଲା, ହେଇଟା ହିଁ କଥା ଏ। ମୁଇଁ ରଖି ବି ଦେଇଛେଁ ଇନୁ, ଦେଖେଇଦେମି ଆପଣମାନଙ୍କୁ। ଏଇଟା ସେ 200 ଟଙ୍କା। ଇ 200 ଟଙ୍କାକୁ ମୁଇଁ ଏନ୍ତା କରି ଡବା ଭିତରେ ଭରି ଦେଇଥିଲି। ବୋଇଲେ ହେନ୍ତା ହିଁ ଥିଲା କୁହନ୍ ତ, ବାକି ବହୁତ ଦିନ ହେଲାନ ପଇସା ହେଲା ଯେ ମୋର୍ ସୋର୍ ନାଇଁ ହଉଥାଇ।
ଦେଖ, 200 ଟଙ୍କା ମୋତେ ମିଳିଗଲା। ଯାହା ବି ହଉ, ଭଲ୍ କଥା, ମୋର୍ ପଇସା ମୋତେ ମିଳିଲା। ନହେଲେ ଯଦି ନାଇଁ ସୋର୍ କରିଥିତି ବୋଇଲେ ଏଇ 200 ଟଙ୍କା ମୋର୍ ହାତରୁ ପଲେଇ ଯାଇଥିତା। ହେନ୍ତା କଥା ହେ। କାଁ କର୍ମା କୁହନ୍? ଥାଉ, ମିଲିଗଲା, ଯାହା ବି ହଉ। ହେନ୍ତା କିନି ଆଜି ତ ରବିବାର, ଆମେ ତ ଆଜ୍ଞା ଯାଇଥିଲେ ଯେତେବେଲେ ଭୋଜି ଖାଇ, ବିହା ଭୋଜି ଥିଲା, ଭୋଜି ଖାଇ ଯାଇଥିଲେ ସେମାନେ। ଆଉ କିନି ଭୋଜି ଭୁଜା ଖାଇକିରି ଆଇଲେ ବୋଲେ ମୁଁ ଭାବିଲି କିଛି ନାଇଁ ରାନ୍ଧନ, କାଣା କର୍ମି ଆଉ ମୋର୍ ଲାଗି ବୋଲି। ଆଉ ପାତଲ୍ଘଣ୍ଟା ହେଟା ତେଲେ ଟିକେ ଭାଜିଦେଲି ଆର୍ ଖାଇଦେଲି ମୁଇଁ। ହେନ୍ତା କଥା। ତାପରେ ଇହାଦେ ଆନବେ କଷି ମାଂସ, କଷି ମାଂସ ରାନ୍ଧମା। ଏ ଯେନ୍ 200 ଟଙ୍କା ପଡ଼ିଥିଲା କିନି, ହେଇ ପଇସା ନେଇକିରି ଏକା ଯିବେ ଆର୍ ଆନିକିରି ଆଇବେ। ପଡ଼ିଥିଲା ତ ବୋଲେ ଯେହେତୁ ପାଇ ଗୁଟେ ସେଟା ଆଜି ଗୁଟେ ତାର୍ ମାନେ ଛାଡ଼ଖାଇ ମନାମୁ ଆମେ। ଏଇଟା ହିଁ କଥା। ଯିବେ କଷି ମାଂସ ଆନି ପକାବେ, ତାପରେ ରନ୍ଧା ରନ୍ଧି କର୍ମି। ଆପଣମାନେ ମୋର୍ ଭିଡ଼ିଓ ଦେଖିବେ, ଫୁଲ୍ ୱାଚ୍ କରିବେ ଭିଡ଼ିଓକେ। ଆପଣମାନଙ୍କ ଲାଗି ତ ଆମେ ଭିଡ଼ିଓ ବନଉଛୁ, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ବା କିନି ଲାଇକ୍ ଗୁଟେ କରିଦେବେ। ଯାଉଁ ଫେର୍ ପଛେ କଥା ଲାଗ୍ମା। ଆଜ୍ଞା ଯେତେବେଲେ ଆନିକି ଆଇବେ ମାଂସ, ତାପରେ ଯିବ? ଯିବ?
ହଁ, ଯିମା, ଆଉ କଣ କରିବ?
ମୁଁ କେତେ ଗାଲି ଖାଇଲି ଆରୁ ଇ ପଇସା ଲାଗି। ଆଉ ଫେର୍ ଏଇଟା ମାଂସ ଖାଇମୁ, ମାଂସ ଖାଇମୁ, ସରିଯିବ ପଇସା।
ମାଂସ କେତେ ଆନବ ଏଟା? 200 ଟଙ୍କା?
ହଁ।
ଛାଡ଼ଖାଇ ବହୁତ ମାଂସ।
150 କି 150 ଟଙ୍କା ତ ପାଇ ନାଇଁ ବୋଲେ ଆର୍ ଦୁଇ ଚାରି ଖଣ୍ଡ ଦେଖିଆ ପକେଇଦେବି ଆଉ ହେଟା କଥା।
ପାଏଲାଟା ପାଏଲାଟା ଖୁଆବ।
ହଁ, ପାଇଲାଟା ବୋଲେ କି ନି, ଏଇଟା କାହାରି ପଇସା ନାଇଁ, ସେଇଟା ଆମର ପଇସା। ବାକି ହଜଲାଟା ଏଇଟା ମିଲିଛି, ହଜଲା ଧନ ମିଲିଛି ଏଇଟା। ବାକି ସେଟା ମାଂସ ଖାଇକି ସରି।
ପାଏଲା ଧନ।
ନାଇଁ ସେ।
ବୋଲେ ଦିନେ ଜିରବା ବଲ, ଦିନେ ଜିରବା।
ହଜଲା ପଇସା ନାଇଁ ସେ କେନ୍, ଯେହେତୁ ନାଇଁ ସୋର କରିଲେ ପଳେଇ।
ଦେଖ ତ ପରବା ମାଂସ ଖାଉଛେ ଆଜି। ଦିନେ ଯଦି ହଜିଯାଇଛି ପଇସା ବୋଲେ ଦିନେ ତାମାନେ ପେଟେ ହଜମ ସରିଲା 200।
ଯେନ୍ଟା ବି ଖାଇଲେ ଦେଖୁନ୍, ଡାଲି ଆନଲେ ବି ଏଇଟା 200 ଟଙ୍କା। ବାକି ଦିନେ କେତେ ନା ସରିବା, କେତେ ଦିନ ଲାଗ୍ବା? ଦାଏଲ୍ ଆନଲେ ଦାଏଲ୍ଟା ଟିକେ ଟିକେ ରନ୍ଧା ପଡ଼୍ସି, ମାଂସଟା ଥରେ ରାନ୍ଧିଲେ ସରିଲା। ଏଇଟା ହିଁ କଥା। ବାକି ଆଜି ରବିବାର ଯେହେତୁ ଟିକେ ସମସ୍ତେ ତାର୍ ମାନେ ଛାଡ଼ଖାଇ ମାନୁଛନ୍, ଆମେ ବି ଟିକେ ନାଇଁ ମାନୁ କାଁ ହେଲେ ଆମେ ବି ଟିକେ ମାନିଦେମୁ ଆଉ ହେନ୍ତା କଥା। ବାକି ଏତେ କଥା ମତେ କହିଛନ୍ ନାଇଁ କହନ୍, ହେନ୍ତା ସୁର୍ ତୋର୍ ସୁର୍ ନାଇଁନ, ପକେଇ ଦଉଛୁ ଯାହିଁ ତାହିଁ ପଇସାକେ, ପଇସା ପକାସନ୍ କେଁ, ପଇସା କେତେ ମେହନତରେ ଆଉଛେ ବୋଲି କହୁଛନ୍ତି। ମୁଇଁ ବୁଝୁଛେଁ କେତେ ମେହନତ କରାହଉଛି ପଇସା, ବାକି ସୁର୍ ନାଇଁ ହେଲେ କାଁ କର୍ମା କହନ୍, ହେଟା ହିଁ କଥା ଏ। ମଣିଷ ମାତ୍ରକେ ହିଁ ଭୁଲ ହେଲା।
ହଁ, ଗରିବ ଦୁଃଖୀ, ଗରିବ ଦୁଃଖୀ ଲୋକ ତାହେଲେ ଚଲବା 200 ଟଙ୍କା, ବାକି ନାଇଁ ପକାବା। ଗରିବ ଲୋକ ବାଣ୍ଟି ଦେବୁ ଯେ ସେ ଖାଇବା।
ହଁ, ହେଟା ବି ଠିକ୍ କଥା। ମୁଁ ହେନ୍ତା ନାଇଁ ବୋଲ, ତାର୍ ମାନେ ଯେ ଜାନିଥିଲେ ସିନା, ନାଇଁ ଜାନିକରି ଭୁଲ କରାହେଇଛେ ନା। ଏଇଟା ନାଇଁ ଜାନି ଯେହେତୁ ପଡ଼ିଯାଇଛି, ଡବା ସହିତ ନେଇକରି ମୁଇଁ ଫିକି ଦେଇଥିଲି। ଏଇଟା ହିଁ କଥା। ବାକି ମିଲିଗଲା, ଏଇଟା ହିଁ ବଡ଼ ଜିନିଷ। ଏଇଟା ମଟନ୍ ଖିଆ, ମଟନ୍ କଷି ମାଂସ।
ଭଲ ଲାଗେ, ଜଲ୍ଦି ଲାଗି ଯାଉ।
ଯ ଧର। ଆଜି ମଟନ୍ ରାନ୍ଧମା ଆଉ। ଯ ସେ ଜଲ୍ଦି ଆବ।
ଦେଖୁନ୍, ଏଇଟା କିନି ମୁଇଁ ଆଲୁ ଭାଜବା ଲାଗି କରେଇ ବସେଇ ଦେଇ ସାରିଲିନ। କରେଇ ବସାଲା ପରେ ମୁଇଁ କିନି ସୋରିଷ ତେଲ୍ ଦେଲି। ତାପରେ ଏଇଟା ମୁଇଁ ଆଲୁ ଭାଜିଦେମି ଭଲ୍ କରି, ଯେନ୍ତାକି ମଟନ୍ରେ ମିଶାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଭଲ୍ କରି ଭାଜି ଦଉଛେଁ। ଆଉ ମଟନ୍କେ ବି ଟିକେ ଭାଜିଦେଲି କୁହନ୍ତୁ। ଭାଜି ଦେଇକି ତେଲେ ଟିକେ ମୁଇଁ ଗୋଟେ ଖୁରିଥି ରଖିଦେଇ ସାରିଲିନ। ତାପରେ ଏଇଟା ମୁଇଁ ଆଲୁକେ ଭାଜି ଦଉଛେଁ। ଆଲୁ ଦେଖୁନ୍, ଭଲ୍ କରି ବି ଲାଲ୍ ହେଇକରି ଭାଜି ହେଇଗଲାନ। ତାପରେ ଆଲୁକେ ମୁଇଁ କାଢ଼ିଦେମି। ଆର୍ ଆଲୁ କିନି ଭଲ୍ କରି ଲାଲ୍ କରି ଭାଜିଥିଲେ ଆର୍ ମାଂସରେ ପକାଲେ ବହୁତ ହି ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ଭେଟରେ ପକେଇଦେଲି। ଆର୍ ଆଜ୍ଞା କାଁ ବସନ୍, ଏଇଟା ଗୋଟେ ରନ୍ଧା ରାନ୍ଧୁଛି, ଆଲୁ ଦେଇକିରି ବସନ୍। ଆଲୁ ଟିକେ ଦେଲେ କିନି ଟିକେ ମନ୍ ନାଇଁ କରନ୍ କହୁନ୍ ତ। ବାକି ମତେ ଟିକେ ଭଲ୍ ଲାଗ୍ସି, ଆଲୁ ବି ବାଛିକିରି ଖାଇ ହେସି। ତାପରେ ଦେଖୁନ୍, ଏଇଟା ତେଲ୍ ଦେଇଦେଲି ମାଂସ ରାନ୍ଧବାର୍ ଲାଗି। ଆଉ ଗୋଟେ ଦେଖୁନ୍, ତେଲ୍ ଦେଇ ସାରିଲିନ। ତେଲ୍ ଦେଇ ସାରିଲା ପରେ ତେଲ୍ ଟିକେ ଟିକେ ଭଲ୍ କରି ଗରମ ହେଇଗଲେ କିନି ମୁଇଁ ଏଇଟା ଉଇଲ୍କେ ଦେଇଦେମି। ଦେଖୁନ୍, ଉଇଲ୍ ବି ମୋର୍ କଟା ବଛା ସରିଗଲାନ। କାଟି କୁଟା କରି ମୁଇଁ ହେଟା ହାତେ ଧରିଛେଁ ଉଇଲ୍ ଦେବା ଲାଗି। ଆର୍ କିନି ମୁଇଁ ମସଲା ଦେଇଥିଲି କୁହନ୍ତୁ ଉଇଲ୍, ସେଥିର୍ଲାଗି ବୋଲିକିରି କିନି ମୁଇଁ ଉଇଲ୍ ଜହ ନାଇଁ ଦେଇ। ଉଇଲ୍ ବି କିନି ଜହ ଦେଲେ ମିଠା ଲାଗ୍ସି, ତୁନ୍ ହେତେ ଭଲ୍ ଲାଗେ। ହେଥିର୍ଲାଗି ବୋଲିକିରି ମୁଇଁ କମ୍ ଉଇଲ୍ ଦେଲି ହେଟା। ଦେଖୁନ୍, ତାପରେ କିନି ହେଟା ଇଲାଚି ଟିକେ କୁଟିକିରି ଦେଇ ଦଉଛେଁ। ଆଉ ତେଜପତ୍ର ହେଟା ଆଜ୍ଞା ଆଣିଥିଲେ ପ୍ୟାକେଟ୍ଟେ, ମୁଁ କହିଥିଲି ଆନବ ବୋଲିକି ବୋଇଲେ ହେଟା ଆଣିଥିଲେ। ଆଉ ତାପରେ ହେଟା ତେଜପତ୍ର ଦୁଇଟା ବି ଦେଇଦେଲି। ତାପରେ ଏଇଟା କିନି ଉଇଲ୍ ଭାଜି ହେଇ ସାରିଲା ପରେ ମସଲାକେ ବି ଦେଇଦେଲି। ଦେଖୁନ୍, ମସଲାକେ ବି ଦେଇ ଦେଇକିରି ଭଲ୍ କରି କଷି କୁଷା ଦେମା। ମସଲା ଏନ୍ତା ଭଲ୍ କରି ସିଝିଯିବା, ତାପରେ ଆମେ ଦେମା। ଦେଖୁନ୍, ସବୁ କିନି ମସଲା ଗୁଣ୍ଡ ଗୁଣା ସବୁ ଦେଲି କହୁନ୍ ତ ଏନେ। ମାଂସ କିନି ଭଲ୍ କରି କଲର୍ ହେବା ବୋଲିକରି ହେଟା ମୁଇଁ କଲର୍ ଗୁଣ୍ଡ ଟିକେ ଦେଇଦେଲି। ତାପରେ ହଲ୍ଦି ଅନେକ କହିଥିଲି ଆଜ୍ଞା ଆଣିଥିଲେ ସେମାନେ 10 ଟଙ୍କିଆ ହଲ୍ଦି ପ୍ୟାକେଟ୍। ମୁଇଁ କହିଥିଲି ପାଇକିଆ ଗୋଟେ ଆନବ ଯେ ବନେଇ ଦିନ ଯିବା ଏନ୍ତା ବୋଲିକି କହିଥିଲି। ଏଇଟା ଦେଖୁନ୍, ଭଲ୍ କରି ଇଟା ମସଲା ଯେତେବେଲେ କଷି ହେଇଗଲା କିନି, ମାଂସକେ ଆର୍ ଆଲୁକେ ଯେନ୍ ଭାଜିକି ରଖିଥିଲି ସେଟା ମୁଇଁ ଦେଇଦେଲି। ଆର୍ ଭଲ୍ କରି ଟିକେ ଘାଣ୍ଟି ଦଉଛେଁ, କେନ୍ତା ବୋଇଲେ କି ମାଂସ ସାଙ୍ଗେ ମସଲା ପୁରା ଭଲ୍ କରି ଯେନ୍ତା ଲାଗ୍ବା ବୋଲିକରି କହନ୍ ତ, ସେଥିର୍ଲାଗି ଏଇଟା ଭଲ୍ କରି ଘାଣ୍ଟି ଦଉଛେଁ। ଆଉ ହେଟା କିନି ମୁଇଁ ଆଗରୁ କିନି ଭାଜିକି ରଖିଥିଲି କିନି, ଭାଜିଥିଲି ରଖିଥିଲି ବୋଇଲେ ସେ ପାଏନ୍ଟା ଯେନ୍ଟା ବାହାରିଲା ଶୁଖିଯାଇଥିଲା ସେନଟା ଯେତେବେଲେ ସିଝିଗଲା ଭାଜିଦେଲା ହେଲା। ତାପରେ କିନି ଏଇଟା ରାନ୍ଧଲା ବେଲେ ଥିଲା କି ଶୁଖା ଶୁଖା ଲାଗୁଛେ ଦେଖୁନ୍। ତାପରେ ଏଇଟା କିନି ମୁଇଁ ଭଲ୍ କରି ପାଏନ୍ ବି ଟିକେ ଦେଇଦେଲି। ଆର୍ ମଟନ୍ ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ।
ଆପଣମାନେ ତ ଦେଖିଲେ କେନ୍ତା ରାନ୍ଧଲି ମଟନ୍ ଯେ ମୁଇଁ। ଆଉ ଦେଖୁନ୍, ବେଡ଼ସିଟ୍ କେନ୍ତା ପଡ଼ିଛି ଯେ ଅବସ୍ଥା ହେଇକିରି। ଏଇଟା ଫେର୍ ଝରା ଫରା କର୍ମି, ତାପରେ ଏନେ ଫେର୍ ଆଇଲି ନିନି ଶୋଇବା, ନହେଲେ ରଡ଼ବା। ଏନ୍ତା କଥା, ଆମର ଅଣ୍ଟା ଚେଞ୍ଜ କେନ୍ତା ବୋଲେ କି ଆମେ 2 ଦିନ ହେନ ତାର୍ମାନେ ହଁ ଘାଏ ଗଲୁ ଉମାଭନା ମନ୍ଦିର। ଆପଣମାନେ ଭିଡ଼ିଓ ଦେଖିଥିବେ, ଆଉ ଯେତେ ବି ଯେନ୍ମାନେ ଦେଖିଦେବେ। ଆଉ କିନି ଉମାଭନା ମନ୍ଦିର ଗନୁ ସେଦିନ ଶୁକ୍ରବାର ଦିନ, ପୁନି ଦିନ। ତାପରେ ଶନିବାର ଦିନ ଗଲୁ ଆମର ଗଲା ଆଜି ବରହାଗୁଡ଼ା ଗନୁ ପହଁରାପାଟ ମନ୍ଦିର। ହେଟା ବି ଭିଡ଼ିଓ ଦେଇ ସାରିନ, ଆପଣମାନେ ଦେଖିବେ ଯେନ୍ମାନେ ଦେଖି। ତାପରେ ସେଦିନ କିନି ଗାଡ଼ି 2 ଦିନ ହେଲାନ ଗାଡ଼ି ବସି ବସିକିନି ଅଣ୍ଟା ମୋର ବହୁତ ଦରଦ ହଉଛି।
ଏଇଟା ଦେଖୁନ୍, ବେଡ଼ସିଟ୍ ପଡ଼ିଥିଲା ବୋଲେ ବେଡ଼ସିଟ୍ କିଟା ମୁଇଁ ଝାରି ଝୁରା ଦେମି। ଦେଖିପାରୁଥିବେ, ସବୁ କପଡ଼ା ମାନେ କିନି ପକେଇଥିଲେ ଆଜ୍ଞା। ମୁଇଁ ଯେତେ ଚଉଥିବି କିନି ସେତେ ଗୋଟେ ଗୋଟେ ପକଉଥିସନ୍। ଦେଖୁନ୍, ଏଇଟା କିନି ଦେଖିଲି ଟିକେ ମଇଳା ଲାଗଲା ବୋଲେ କିନି ହେଟା ମୁଇଁ ହେଥିରେ ଅଲଗେଇ ଦେଲି ବେଡ଼ସିଟ୍କେ, ଅଲଗା ବେଡ଼ସିଟ୍ ପକାଇମି ବୋଲି। 2 ଦିନରୁ 3 ଦିନ ହେଇଗଲେ କିନି ବେଡ଼ସିଟ୍ ମାନେ ନାଇଁ ଭଲ୍ ଲାଗେ ଆଉ। କେନ୍ତା ବୋଲେ ନିନି ଆସିକରି ଘାଣ୍ଟି ଚିଟକି ହେସି କିନି, ଖାଲି ପାଦେ ବୁଲୁଛି ଚାରିଆଡ଼େ, ଆସବାର୍ ଶୋଇବା, ସେଥିର୍ଲାଗି ବୋଲିକିରି ଟିକେ ମଇଳା ହେଇଯାଏସି ଜଲ୍ଦି। ଏଇଟା ଦେଖୁନ୍, ତୁନ୍ ବି ଟିକେ ଦେଖିଦେଲି ମୁଇଁ। ଆଉ ତାପରେ ଏଇଟା ମୋତେ କହିଲେ ଆଜ୍ଞା, ଯା ଖାଇବୁ ଯେତିକି ବୋଇଲେ। ତାପରେ ଏଇଟା ମୁଁ ଖାଇଯାଉଛେଁ। ଆଉ ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇନେ ରହିଲି, ଟାଟା, ବାଏ ବାଏ।